ବିଶ୍ୱକର୍ମା ଡକ୍ଟର ରାଉତ ଅମର ରହେ। ଏରସମାର ବିଶ୍ୱକର୍ମା ଡକ୍ଟର ରାଉତ ଅମର ରହେ। हमारा विश्वकर्मा डॉक्टर राउत अमर रहे। ଏରସମାର ବିଶ୍ୱକର୍ମା ଡକ୍ଟର ରାଉତ ଅମର ରହେ। और जब तक सूरज चांद रहेगा, दाम बाबू अमर रहेगा। जब तक सूरज चांद रहेगा, दाम बाबू अमर रहेगा। जब तक सूरज चांद रहेगा, दाम बाबू अमर रहेगा।
ଦୀର୍ଘ 40 ବର୍ଷର ରାଜନୀତି ଅଭିଜ୍ଞତା ହାସଲ କରିଥିବା ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କୁ ଏରସମାରେ ବିପୁଳ ସଂଖ୍ୟାରେ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଦଳଗତ ନିର୍ବିଶେଷରେ ହଜାର ହଜାର ଲୋକ ଡକ୍ଟର ରାଉତ ଅମର ରହେ ସ୍ଲୋଗାନ ଦେଇ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରୁ ଦାମବାବୁଙ୍କ ଶବଧାରାରେ ବଜାର ପରିକ୍ରମା କରି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅଟକିଥିବା ଜନତା ଶେଷ ଦର୍ଶନ କରିଥିଲେ। ଡକ୍ଟର ଦାମୋଦର ରାଉତ ତାଙ୍କ ରାଜନୀତି ସମୟରେ ଏରସମାର ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ମଠ, ମନ୍ଦିର, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, କ୍ଲବ ଆଦି ଗଢ଼ି ଉଠିଥିଲା। ଆଜି ସନ୍ଧ୍ୟାରେ ତାଙ୍କ ଶବାଧାରରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୀତବାସ କଛାୟ, ଶାରଦା ପ୍ରସନ୍ନ ଜେନା, ସଞ୍ଜୟ କୁମାର ମହାନ୍ତି, ଅଭିଜିତ ସାହୁ, ରାଣୀ ଟୁଡୁ, ଦେବଯାନୀ ସେଠୀ, ନିରାକର ସ୍ୱାଇଁ, ସୁମନ ଖଟୁଆ ପ୍ରମୁଖ ଦଳଗତ ନିର୍ବିଶେଷରେ ଡକ୍ଟର ରାଉତଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏରସମା ପୋଲିସ କାର୍ଯ୍ୟରତ ଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।